ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତା ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସହିତ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ପ୍ରାତକାଳରୁ ଆପଣମାନେ ମହାପ୍ରଭୁଙ୍କର ସିଂହଦ୍ୱାରର ପତିତ ପାବନ ନାରାୟଣଙ୍କ ଦର୍ଶନ କରିବା ସହିତ ସିଂହଦ୍ୱାରରେ ରୁଣ୍ଡୀଭୂତ ଭକ୍ତ ମାନଙ୍କର ଭଜନ କୀର୍ତ୍ତନ ଶ୍ରବଣ କରୁଥିଲେ ଏବଂ ତାହା ମଧ୍ୟ ଦେଖୁଥିଲେ। ଆଜି ଗୋଟିଏ ପ୍ରଖ୍ୟାତ ଦିନ, ଯାହା ଶ୍ରାବଣ ମାସର ପବିତ୍ର ଶୁକ୍ଳପକ୍ଷ ଏକାଦଶୀ, ଯେଉଁ ଏକାଦଶୀ ଆମେ ଝୁଲଣ ଏକାଦଶୀ ଭାବରେ ଏ ଏକାଦଶୀକି ମଧ୍ୟ ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କର ଏ ଝୁଲଣ ଏକାଦଶୀରେ ବାସ୍ତବ ହେଉଛନ୍ତି, ଆମେ ଯଦି ଦେଖିବା ବିବିଧ ପ୍ରକାରର ମହାପ୍ରଭୁଙ୍କର ଯାନିଯାତ୍ରା ମଧ୍ୟରେ ଝୁଲଣ ଯାତ୍ରା ମଧ୍ୟ ଚାଲିଛି ଏବଂ ଏ ଏକାଦଶୀଟି ଏହାର ଅନ୍ୟ ନାମ ହେଉଛନ୍ତି ପୁତ୍ରଦା ଏକାଦଶୀ। ଝୁଲଣ ଏକାଦଶୀକି ପୁତ୍ରଦା ଏକାଦଶୀ କୁହାଯାଏ। ଏତତ ବ୍ୟତୀତ ଆଜି ରବିବାରରେ ଯେହେତୁ ଏକାଦଶୀଟି ପଡ଼ିଲା, ଏ ଏକାଦଶୀକି ମଧ୍ୟ ରବି ନାରାୟଣ ଏକାଦଶୀ କୁହାଯିବ। କାରଣ ସର୍ବପ୍ରଥମ କଥା ହେଲା ମହାପ୍ରଭୁଙ୍କର ଏ ଯେଉଁ କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରକାର ଯେଉଁ ଲୀଳା ରହିଛି, ଏ ଲୀଳା ମଧ୍ୟରେ ଅନେକ ପ୍ରକାର ମହାପ୍ରଭୁଙ୍କର ଯାନିଯାତ୍ରା ଅଛି, କିନ୍ତୁ ଏଇ ଏକାଦଶୀ ଭିତରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରାଟି ପଡ଼ିଥାଏ। ତେଣୁ ଏହାର ଅନ୍ୟ ନାମ ଆମେ ଝୁଲଣ ଏକାଦଶୀ କହୁଛେ। ରବିବାରରେ ପଡ଼ିଥିବାରୁ ରବିନାରାୟଣ ଏକାଦଶୀ ଏବଂ ମହାପ୍ରଭୁଙ୍କର ପବିତ୍ରାଧିବାସ ସବୁ ଦୃଷ୍ଟିରୁ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ମୂଳା ନକ୍ଷତ୍ରରେ ଧନୁରାଶିରେ ଚନ୍ଦ୍ର ଅବସ୍ଥାନ କରି ସିଂହ ରାଶିରେ ସ୍ୱତନ୍ତ୍ର ଭାବରେ ରବି ଅବସ୍ଥାନ କରିଛନ୍ତି। ତେଣୁ କାଳଟି ହେଉଛନ୍ତି ପ୍ରଶସ୍ତ କାଳ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରର ଯେତେ ଗୁଡ଼ିଏ ଲୀଳା ସବୁ ରହିଛି, ସେ ଲୀଳା ଭିତରେ ମହାପ୍ରଭୁଙ୍କୁ ଆମେ ଯଦି ଭକ୍ତି ଭାବରେ ଚିନ୍ତା କରିବା, ତେବେ ମହାପ୍ରଭୁ ନିଶ୍ଚିତ ଆମକୁ କୃପା କରିବେ। ସକାଳ ସମୟ ସିଂହଦ୍ୱାର ଦେଇ ଝୁଲଣ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି ଏବଂ ଏଇ ଏକାଦଶୀ ପାଳନ କଲେ ମଧ୍ୟ ଯେଉଁମାନଙ୍କର ପୁତ୍ର ସନ୍ତାନ ନଥାନ୍ତି, ସେମାନଙ୍କର ମଧ୍ୟ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ଇଏ ଏକାଦଶୀଟିର ନାଁ ମଧ୍ୟ ହେଉଛି ପୁତ୍ରଦା ଏକାଦଶୀ। ପବିତ୍ର ତିଥି, ସୁନ୍ଦର ସମୟ, ପ୍ରାତକାଳ, ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ। ଏସବୁ ଦୃଷ୍ଟିରୁ ଚିନ୍ତା କଲେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ସବୁ ଲୀଳା ଚାଲିଛି, ଏସବୁ ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳାକୁ ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଜଗନ୍ନାଥ ସ୍ୱରୂପରେ ଏଠି ପ୍ରତ୍ୟେକ ଲୀଳା କରୁଛନ୍ତି। ଭକ୍ତମାନେ ସେ ଲୀଳାକୁ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ଦୁଃଖ ସୁଖ ଜଣେଇ ତାଙ୍କର ମହାପ୍ରଭୁ ଦୁଃଖ ହରଣ କରୁଛନ୍ତି। ସେଥିପାଇଁ ମଙ୍ଗଳ ଆଳତୀ ଅବକାଶନୀତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ ବର୍ତ୍ତମାନ, ଯାହା ହେଉଛନ୍ତି ବର୍ତ୍ତମାନର ସମୟ ଅନୁସାରେ। ଏତଦ ବ୍ୟତୀତ ଭକ୍ତମାନେ ମଧ୍ୟ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କର ଏ ସିଂହଦ୍ୱାରର ଯେଉଁ ପବିତ୍ର ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ଦୀପଟିଏ ଜଳୁଛି ଅରୁଣ ସ୍ତମ୍ଭ ପାଖରେ ଚୁନୁରା ସେବକମାନଙ୍କର ଦ୍ୱାରା। ଯେହେତୁ ଅରୁଣ ସ୍ତମ୍ଭ ପାଖରେ ଚୁନୁରା ସେବକମାନେ ଥାଆନ୍ତି, ଗରୁଡ଼ ସ୍ତମ୍ଭ ପାଖରେ ଚୁନୁରା ସେବକ ରହୁଥାନ୍ତି, ତେଣୁ ସେ ଅରୁଣ ସ୍ତମ୍ଭ ଗୋଟିଏ ଭାବାବେଗ ସହିତ ଜଡ଼ିତ। ତାକୁ ମୁଣ୍ଡିଆଟିଏ ମାରି ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅନ୍ୟ କେହି କେହି ମଧ୍ୟ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କାରଣ ଯେଉଁମାନେ ଦର୍ଶନ କରିସାରିଲେଣି ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏ ପର୍ବଟି ମଧ୍ୟ ଚାଲିଛି। ପ୍ରଖ୍ୟାତ ଭାବରେ ମହାପ୍ରଭୁଙ୍କର ଆଜି ମଧ୍ୟ ଏକାଦଶୀର ମହାଦୀପ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଅନୁଷ୍ଠିତ ହେବ ନିଶ୍ଚିତ, କାରଣ ଇଏ ହେଉଛି ପାରମ୍ପରିକ ନୀତି ମହାପ୍ରଭୁଙ୍କର। ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ମହାଦୀପ ଏଇ ସିଂହ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଦର୍ଶନ କରିପାରନ୍ତି, ହୁଏତ ସିଂହଦ୍ୱାର ବାହାରେ ମଧ୍ୟ ଦର୍ଶନ କରିପାରନ୍ତି, କାରଣ ମହାଦୀପଟି ଯେତେବେଳେ ଉଠେ ସେତେବେଳେ ମନ୍ଦିର ବାହାରକୁ ବି ଦେଖାଯାଏ, ଭିତରେ ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ ଦର୍ଶନ କରନ୍ତି। ତେଣୁ ଅନେକ ବ୍ୟକ୍ତିମାନେ କ'ଣ କରନ୍ତି ନା, ମହାପ୍ରଭୁଙ୍କର ମହାଦୀପ ଦର୍ଶନ କଲେ ଏକାଦଶୀ ବ୍ରତ ପୂର୍ଣ୍ଣାଙ୍ଗ ହୁଏ ବୋଲି ଏ ମଧ୍ୟ ଗୋଟେ ଜନବିଶ୍ୱାସ। ତେଣୁ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରି ତାପରେ ସେ ଯାହା ଯିଏ ଯାହା ରହୁଛନ୍ତି ଗ୍ରହଣ କରିବା କଥା, କିଏ ଫଳ କିଏ ମହାଦୀପ, ଯିଏ ଯାହା ଅନ୍ନ ଗ୍ରହଣ କରନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଏଠି ଏକାଦଶୀ ଯେଉଁ ଆମେ ହେଉଛନ୍ତି ବ୍ରତ ପାଳିବାର ବ୍ୟବସ୍ଥା ଅଛି। ଆପଣମାନେ ଦେଖିବେ ସମଗ୍ର ଭାରତବର୍ଷ ଭିତରେ ଏ ଯେଉଁ ଏକାଦଶୀ ବ୍ରତ ପାଳନ କରାଯାଏ ତାହା ହେଉଛନ୍ତି ତ୍ରିଦିନାତ୍ମକ ବ୍ରତ। କାରଣ ପ୍ରଶସ୍ତ ବ୍ରତ ଗୁଡ଼ିକ 3 ଦିନ କାଳ ପାର ହେଉଛନ୍ତି କରାଯାଏ। କୌଣସି କଥା ମହାପ୍ରଭୁଙ୍କର ଏ ଯେଉଁ ଏକାଦଶୀଟି ହେଉଛନ୍ତି ହରିବାସର। ପ୍ରଥମ କଥା ହେଲା ଭଗବାନ ନାରାୟଣଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଏକାଦଶୀ ବ୍ରତଟି ପାଳନ କରିବାର ବିଧି ରହିଛି। ତେଣୁ ଆମେ ଧର୍ମଶାସ୍ତ୍ରର କ୍ଲିଷ୍ଟ ଶବ୍ଦକୁ ଉଚ୍ଚାରଣ କରିବା ଅପେକ୍ଷା ସରଳ କଥା, କାରଣ ସଦାବେଳେ ନିର୍ମଳ ମନଜନ ସୋମୋହି ପାୱା। ନିର୍ମଳ ହୃଦୟରେ ଯେଉଁମାନେ ଭଗବାନଙ୍କୁ ଡାକନ୍ତି, ମହାପ୍ରଭୁ ସେ ଯେଉଁଠି ଭକ୍ତ ଡାକିଲେ ବି ସେଠି ପହଞ୍ଚିବେ। ତେଣୁ ଯେତେ ଗୁଡ଼ିଏ ଯାହା ସବୁ ଆମର ବିବିଧ ପ୍ରକାର ଧର୍ମଶାସ୍ତ୍ରରେ ଏକାଦଶୀର କଥା କୁହାଯାଇଛି, ସେସବୁ ଏକାଦଶୀର ମହାପ୍ରଭୁଙ୍କୁ ପ୍ରଥମ କଥାଟି ହେଲା ହରିବାସର ଏକାଦଶୀରେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ। ଆଉ ଗୋଟେ ଦୃଶ୍ୟ ଏଠି ଦେଖାଗଲେ, ପୂଜା ପଣ୍ଡା ମହାପ୍ରଭୁଙ୍କୁ ପ୍ରଣିପାତ କରି ତାଙ୍କର ସେ ବେଶ କରିବେ, କାରଣ ଅବକାଶ ବଢ଼ି ସାରିଲାଣି, ତ ବେଶ କରିବେ ବୋଲି ଜଣାପଡ଼ୁଛି। ତେଣୁ ଆଜି ଯେହେତୁ ରବିବାର ଅଛି, ତବେ ରକ୍ତବର୍ଣ୍ଣର ମଧ୍ୟ ଲାଲ ବର୍ଣ୍ଣର ବେଶ ମହାପ୍ରଭୁ ପରିଧାନ କରନ୍ତି, ଆଉ ସେଇ ପ୍ରକାର ବେଶ ମଧ୍ୟ ଆରମ୍ଭ କରୁଛନ୍ତି ପତିତ ପାବନ ନାରାୟଣଙ୍କର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେ ପାଖରେ ବେଶ ଆରମ୍ଭ ହେଲେ ଏଠି ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ସେଇ ନୀତି, ପୂଜା ପଣ୍ଡା ସାମନ୍ତ ବସ୍ତ୍ରକୁ କୁଚ କରି ମହାପ୍ରଭୁଙ୍କୁ କେମିତି ପିନ୍ଧେଇବେ, ଭଗବାନଙ୍କୁ କେମିତି ବି ସୁନ୍ଦର ଲାଗିବ, କାରଣ ଭଗବାନ ହେଉଛନ୍ତି ସର୍ବସୁନ୍ଦର। ସେଥିପାଇଁ ତାଙ୍କୁ ଯେତେ ସୁନ୍ଦର କରିହେବ ସେ ବ୍ୟବସ୍ଥା କରନ୍ତି। ଯାଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଆମେ ଆଜି ହରିବାସର ଏକାଦଶୀ କଥା ଆଲୋଚନା କରୁଥିଲେ, ପ୍ରଥମ କଥା ହେଉଛି ଏକାଦଶୀ ବ୍ରତଟି ମଧ୍ୟ ତ୍ରିଦିନାତ୍ମକ ବ୍ରତ। ଅତଏବ ତ୍ରିଦିନାତ୍ମକ ବ୍ରତ ଭିତରେ ପୂର୍ବ ହଉ ଏକାଦଶୀର ପୂର୍ବ ଦିନ ଠାରୁ ଗୋଟିଏ ବେଳା ହେଉଛନ୍ତି ହବିଷ୍ୟ କରି ଭଗବାନଙ୍କର ଏକାଦଶୀ ବ୍ରତ ଆରମ୍ଭ କରିବା କଥା। ଏବଂ ଯେଉଁଦିନ ଏକାଦଶୀ ପଡ଼ିବ ସେଦିନ ଯାହାର ସାମର୍ଥ୍ୟ ଅନୁସାରେ ଯିଏ ଯାହା ଉପବାସ କରିବେ। ଆପଣ ମାନେ ଦର୍ଶକ ବନ୍ଧୁ ଏତିକି ଜାଣିଥାନ୍ତୁ, ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। ମଣିଷ ଏ ଶରୀରକୁ ନେଇକିରି ଆମେ ହେଉଛନ୍ତି ମନ୍ଦିର ଯିବା, ଧର୍ମ କରିବା, ଦୀପ ବସେଇବା, ଭୋଗରାଗ କରିବା, ସବୁ ପୂଜା ପାଠ କରିବା ଏ ଶରୀରକୁ ନେଇକି। ତେଣୁ ଏଇ ଯେଉଁ ଶରୀରକୁ ନେଇକି ଯଦି ଆମେ ଏସବୁ କାର୍ଯ୍ୟ କରିବା, ଆମ ଶରୀରଟି ପ୍ରଥମରେ ଯେତିକି ସାମର୍ଥ୍ୟ ଅଛି ସେଇ ସାମର୍ଥ୍ୟକୁ ନେଇ ସଦାବେଳରେ ଆମେ ପ୍ରତ୍ୟେକ ଉପବାସ କରିବା ହେଉଛି ବିଧେୟ। ସୁନ୍ଦର ଭାବରେ ମୁଁ ଯାହା କହୁଥିଲି, ପୂଜା ପଣ୍ଡା ମହାପ୍ରଭୁ ସେଇ ପତିତ ପାବନଙ୍କର ବେଶ କରୁଛନ୍ତି, କାରଣ ଅବକାଶ ବଢ଼ିଲା ପରେ ପ୍ରଭୁଙ୍କର ବେଶ ହେଇଥାଏ। ଏଇ ସେଇ ବେଶ ଯାହା ଲାଲ ବର୍ଣ୍ଣର ଧଡ଼ି ଥାଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ସୁନ୍ଦର ହେଲା ଭଳି ବେଶଟି କରୁଛନ୍ତି। ତେଣୁ ଏସବୁ ହେଉଛନ୍ତି ଭଗବାନଙ୍କର କୃପା ନ ରହିଲେ କରିହେବନି, କାରଣ ସେବାଟା ହେଉଛି ଗୋଟେ ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ତବ ପାଦ ସେବା ଏକଇ ସମ୍ପଦ, ଦେବେ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶ ପାଶିର ବିଭବ। ତବ ପାଦ ସେବା, ଯେଉଁ ପାଦ ସେବା ଯାହାଙ୍କର କଲେ ମନୁଷ୍ୟ ତାର ଜୀବନର ହେଉଛନ୍ତି କୃତାର୍ଥ ହୋଇ ବୈକୁଣ୍ଠ ଗତି ପାଇବ, ସେଇ ଜଗନ୍ନାଥ ନାରାୟଣଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ସେଇ ସିଂହଦ୍ୱାରର ଯେଉଁ ଆରକ୍ଷୀ ବନ୍ଧୁଗଣମାନେ ଶୃଙ୍ଖଳିତ ଭାବରେ ଧାଡ଼ି ହେଇ ଆସିବାର ଯେଉଁ ବ୍ୟାରିକେଡ଼ କରାଯାଇଛି, ସେଇ ବ୍ୟାରିକେଡ଼ ଭିତରେ ବର୍ତ୍ତମାନ ଭକ୍ତମାନେ ତା ପଛକୁ ତା ପଛ ଆସୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି ବଡ଼ ଆନନ୍ଦର ସହିତ, କାରଣ କେଉଁ ସ୍ଥାନରୁ କେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଏସବୁ ଠାକୁରଙ୍କର ଡୋରି। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତିନି। ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଏ ଯେଉଁ ଭକ୍ତମାନଙ୍କର, ଯେଉଁ ଭକ୍ତଙ୍କୁ ଯେଉଁଦିନ ଡୋରି ଲାଗେ ଜଗନ୍ନାଥଙ୍କ ଦର୍ଶନ ସେ ଭକ୍ତ ସେଇଦିନ କରନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି, ଅପେକ୍ଷା କରି ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ତା ପଛକୁ ତା ପଛ ଆସୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର, କାରଣ କ୍ଷେତ୍ରମାନଙ୍କରେ ସାର ପୁରୁଷ ଉତ୍ତମ, ପୁରୁଷ ଉତ୍ତମେ ସାର ପ୍ରଭୁ କୂର୍ମଧାମ। ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଏ ଭବ୍ୟ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳାକୁ ଦେଖିବା ପାଇଁ ପବିତ୍ର ପୁତ୍ରଦା ଏକାଦଶୀ ଏ ତିଥିରେ ଆଜି ଭକ୍ତମାନଙ୍କର ସିଂହଦ୍ୱାର ଗହଳି ଦୃଶ୍ୟ ହେଉଛି। ତେଣୁ ଏ ଯେଉଁ ଏକାଦଶୀ ତିଥି, ଏ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁମାନେ ଶ୍ରୀକ୍ଷେତ୍ରରେ ଦର୍ଶନ କରନ୍ତି, ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ଶ୍ରୀକ୍ଷେତ୍ର। ସେଥିପାଇଁ ଗୋଟେ ଉଦ୍ଧାରର ସ୍ଥାନ ଇଏ। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜୀବନଟି ହେଉଛନ୍ତି ସାର୍ଥକ ହୁଏ କେମିତି ନା ଗୋବିନ୍ଦଙ୍କର ଯଦି ହେଉଛନ୍ତି କୃପା ହେଲା। ଗୋବିନ୍ଦ କୃପା ଯଦି କରିଦେଲେ ତାହେଲେ ଜୀବନଟି ସାର୍ଥକ ହେବ। ତେବେ ଗୋବିନ୍ଦଙ୍କର କୃପା ପାଇବାକୁ ହେଲେ ନିହାତି ଗୋବିନ୍ଦଙ୍କର କୃପା ପାଇଁ ଯାହା ଆମକୁ କରିବାକୁ ପଡ଼ିବ ତାହା କରିବା କଥା। ଯେଉଁ କର୍ମ ଯେତେବେଳେ ଆମେ ଯାହା କରୁଛେ ସବୁ ଗୋବିନ୍ଦଙ୍କୁ ସମର୍ପଣ କର। ସେଥିପାଇଁ ସବୁ କୁହାଯାଇଛି, ଯତ୍ କରୋସି ଯଦସ୍ନାସି ଯଦ୍ ଜିହୋସି ଦଦାସି ଯତ୍ ତଦ ପଶ୍ୟସି କୌନ୍ତେୟ ତଦ୍ କୁରୁଷ୍ୱ ମଦର୍ପଣମ୍। ଅର୍ଥାତ ଯାହା ହେଉଛି ଭଗବାନଙ୍କ ଦ୍ୱାରା, ବାକି ଯାହା ହବ ତାହା ଭଗବାନଙ୍କ ଦ୍ୱାରା ହବ। ଯାହା ଆଗରୁ ହେଇଛି ତାହା ଭଗବାନଙ୍କ ଇଚ୍ଛାରେ ହେଇଛି। ତେଣୁ ପ୍ରତ୍ୟେକ କର୍ମକୁ ଭଗବାନଙ୍କ ପାଖରେ ସମର୍ପିତ କରି ଯେତେବେଳେ ଆମେ ଯେକୌଣସି ବ୍ରତ କରିବା, ଭଗବାନ ନିଶ୍ଚୟ କୃପା କରିବେ। ସେଇଥିପାଇଁ ଇଏ ସବୁ ବିବିଧ ପ୍ରକାର ଯେଉଁ ବ୍ରତ ରହିଛି, ଇଏ ବ୍ରତମାନଙ୍କର ଗୋଟେ ହେଉଛନ୍ତି ମୂଳ ବ୍ୟବସ୍ଥା ଅଛି। ସେ ମୂଳ ବ୍ୟବସ୍ଥାଟି କ'ଣ ନା ପୂର୍ବ ସୂରୀମାନେ ଯେଉଁ ବ୍ରତକୁ ଯେମିତି କହିଥିଲେ କରିବାକୁ ସେମିତି ଆମେ କରିବା। ତେଣୁ ମୁଁ ପୂର୍ବରୁ କହୁଥିଲି, ଆମେ ଆଲୋଚନା କରୁଥିଲେ, ତେବେ ଏକାଦଶୀ ବ୍ରତ, ଏକାଦଶୀ ବ୍ରତଟି ଆମେ ତ୍ରିଦିନାତ୍ମକ ବ୍ରତ ଯେହେତୁ ପୂର୍ବ ଦିବସରୁ ଆରମ୍ଭ ହେବ। ଏକାଦଶୀ ଦିନ ହରିଙ୍କର ଚିନ୍ତନ, ହରିଙ୍କର ପୂଜା, ହରିଙ୍କର ମନ୍ତ୍ର ସ୍ତୋତ୍ର, ହରିଙ୍କର ଜପ ଏବଂ ସାମର୍ଥ୍ୟ ଅନୁସାରେ ଦାନ ଧର୍ମ କରି ଭଗବାନଙ୍କର ଏକାଦଶୀ ବ୍ରତ ଆମେ କରିବା। ଏତତ ବ୍ୟତୀତ ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। ଆମେ ଯେତେ ଯାହା ବ୍ରତ କରିବା ଶରୀରକୁ ନେଇ, ଶରୀର ଯଦି ଆମର ଦୁର୍ବଳ ଅଛି କୌଣସି କାରଣରୁ, ଆମେ ଦେଖୁଛେ ଶରୀର ଯେତିକି ସାମର୍ଥ୍ୟ ଯେ ଅନେକ ଭକ୍ତମାନେ ଏକାଦଶୀ କରନ୍ତି, ନିର୍ଜଳା ଏକାଦଶୀ, ମାନେ ଜଳ ଗ୍ରହଣ କରିବେନି, ବାସ୍ ସେ ଏକାଦଶୀ ବ୍ରତ କରିବେ, ଛେପ ବି ଢୋକିବେନି, ଏମିତି ସବୁ ଅଛି। ତେବେ ଏଇସବୁ ହେଉଛି ଶରୀରକୁ ନେଇକିରି। ଆଜିକାଲି ଯେଉଁ ପ୍ରକାରର ବ୍ୟବସ୍ଥା ହେଲାଣି, ଯେଉଁ ପ୍ରକାରର ଆପଣମାନେ ଦେଖିବେ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ଅବସ୍ଥା, ଔଷଧ ଆବଶ୍ୟକ, ଖାଦ୍ୟ ନ ଖାଇଲେ ଔଷଧ ଖାଇହେବନି, ଏସବୁ ସମୟ ମଧ୍ୟ ବର୍ତ୍ତମାନ ଉପସ୍ଥିତ ସାମ୍ପ୍ରତିକ ସମୟରେ। ତେଣୁ ସେଥିପାଇଁ କୁହାଯାଇଛି ଯେ ସାମର୍ଥ୍ୟ ଅନୁସାରେ ଆପଣ ବ୍ରତ କରିବେ। ଭଗବାନଙ୍କର ନାଁ ଜପ କରିବା, ତାଙ୍କ ନାଁକୁ ଚିନ୍ତନ କରିବା ଏବଂ ତାଙ୍କର ହେଉଛନ୍ତି ସଦାସର୍ବଦା ଗୁଣଗାନ କରିବା, ଭଗବାନଙ୍କର ପ୍ରତ୍ୟେକ ଏଇସବୁ ଗୁଡ଼ିକ କଲେ ଭଗବାନ ପ୍ରୀତ ହୁଅନ୍ତି। ଆପଣ ଦେଖୁଛନ୍ତି ଆମର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ମଝିରେ ମଝିରେ ମଧ୍ୟ ବୁଲିକିରି ଆମର ଯେହେତୁ ଜୟ ଜଗନ୍ନାଥ ଟିଭିର କ୍ୟାମେରା ପଡ଼ିଛି, ସେମାନେ ଆଉ ଟିକେ ହାତ ହଲାଉଛନ୍ତି ଯେ ଆମେ ଆସିଛୁ ମହାପ୍ରଭୁଙ୍କର ଦର୍ଶନ କରିବୁ। ଇଏ ଗୋଟେ ତାଙ୍କର ଖୁସି। ଯାହା ହଉ, ଆମେ ଏକାଦଶୀ କଥା ଆଲୋଚନା କରୁଛେ, ସେ ଭିତରେ ଯାହାର ସାମର୍ଥ୍ୟ ଯାହା ଅଛି, କିଏ ଫଳ ଗ୍ରହଣ କରି ଏକାଦଶୀ କରିପାରନ୍ତି, କିଏ ଅନ୍ୟାନ୍ୟ ଜଳଖିଆ ହେଉଛନ୍ତି ଖାଇ ତାଙ୍କର ଏକାଦଶୀ ସିଏ ପାଳନ କରିପାରିବେ ସାମର୍ଥ୍ୟ ଅନୁସାରେ। ଆଉ ଅନ୍ୟମାନେ ଯେଉଁମାନେ ତାଙ୍କର ହେଉଛନ୍ତି ସାମର୍ଥ୍ୟକୁ ନେଇକରି ବ୍ରତ ପାଳନ କରିବା ହେଉଛି ବିଧେୟ। ଜଗନ୍ନାଥ ମହାପ୍ରଭୁଙ୍କର ସାରା ବିବିଧ ପ୍ରକାର ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଏକାଦଶୀ ବ୍ରତ ପାଳନ କରାଯାଇଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଗୁମୁଟଟା ଦେଖୁଛେ, ମହାପ୍ରଭୁଙ୍କର ସିଂହଦ୍ୱାର ଉର୍ଦ୍ଧ୍ୱଦେଶ ବଡ଼ ସୁନ୍ଦର ଭାବରେ ଦେଖାଯାଉଛି। ପ୍ରାତଃ କାଳର ଇଏ ଦୃଶ୍ୟ, ସୂର୍ଯ୍ୟ ନାରାୟଣ ସିଧା ପଡ଼ିଛନ୍ତି, ପବିତ୍ର କ୍ଷେତ୍ର, ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ତେଣୁ ଏ ଅନ୍ତର୍ପ୍ରଦେଶରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ। ଆଜି ଏକାଦଶୀ, ତେଣୁ ଏକାଦଶୀରେ ପୁଣ୍ୟ ଅର୍ଜନ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ ଠାକୁରଙ୍କର ଯୋଗ ନଥିଲେ ହେଇପାରିବନି। ସେଥିପାଇଁ ଶ୍ରୀକ୍ଷେତ୍ରରେ ସକାଳୁ ଗହଳି ଲାଗିଛି, ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, କିଏ ଦର୍ଶନ କରି ବାହାରିଲେଣି, ଆଉ କେଉଁ କେଉଁ ଭକ୍ତମାନେ ବ୍ୟାରିକେଡ଼ ଭିତରେ ଅଛନ୍ତି। ସିଂହଦ୍ୱାର ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି, ପର୍ଯ୍ୟାୟକ୍ରମରେ ତା ପଛକୁ ତା ପଛ ଭକ୍ତମାନଙ୍କୁ ଛଡ଼ାଯାଉଛି ଭିତରେ ଦର୍ଶନ କରିବା ପାଇଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଖ୍ୟାତ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ବୈକୁଣ୍ଠ, ଯେହେତୁ ଭକ୍ତମାନଙ୍କର ଗୋଟେ ଭାବାବେଗର ସ୍ଥାନ। ସୁଖ ଦୁଃଖ ଭଲ ମନ୍ଦ ଭକ୍ତଟିଏ ଆସି ଭଗବାନଙ୍କୁ କହିବ ଏବଂ ଜଗନ୍ନାଥ ମହାପ୍ରଭୁ ସେ ଭକ୍ତର ଦୁଃଖ ମଧ୍ୟ ହରଣ କରନ୍ତି। ତେଣୁ ଏକା ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ ଆପଣ ଦେଖିବେ ଏକାଦଶୀ ବ୍ରତ ଏଠି ସର୍ବାଗ୍ରରେ ବିଷ୍ଣୁ ନିର୍ମାଲ୍ୟ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାହା ଲାଗି ହୁଏ ସେସବୁ ହେଉଛନ୍ତି ମହାପ୍ରସାଦ ହେଇଯାଏ। ପୃଥିବୀରେ କୌଣସି ସ୍ଥାନରେ ଆଉ ମହାପ୍ରସାଦ ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ। ଏଭଳି କି ପ୍ରାଣମ ପୟାନ ସମୟେ କଫ ବାତ ପିତୈ କଣ୍ଠାବରଧନୌ ବିଧୌ ସ୍ମରଣಂ କୃତାର୍ଥେ। ପ୍ରାଣ ପୟାନ ସମୟରେ ଯେତେବେଳେ ଗୋଟିଏ ଜୀବ ମନୁଷ୍ୟଟିଏ ପ୍ରାଣ ପୟାନ ସମୟରେ ପହଞ୍ଚିଥାଏ, ମୃତ୍ୟୁ ମୁଖରେ ପଡ଼ିଥାଏ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସେଇ ନିର୍ମାଲ୍ୟ ଟିକିଏ ହେଉଛି, ପାଣି ଟିକେ, ଜଳ ଟିକେ ଦିଆଯାଏ। କାହିଁକି ନା ଏ ଜୀବ ବୈକୁଣ୍ଠ ଗତି ପାଇବ, ଉଦ୍ଧାର ହେବ। ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ନିର୍ମାଲ୍ୟକୁ ସର୍ବାଗ୍ର ଅଧିକାର ଦିଆଯାଇଛି, ତା ହିଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ କ୍ଷେତ୍ରରୁ ଆମେ ଅରୁଣ ସ୍ତମ୍ଭର ଇଏ ସେଇ ସ୍ଥାନ, ତେଣୁ ଅରୁଣ ସ୍ତମ୍ଭର ଦର୍ଶନ ମଧ୍ୟ କରୁଛେ। ଭକ୍ତମାନେ ଚତୁଃପାର୍ଶ୍ୱରେ ଅରୁଣ ସ୍ତମ୍ଭକୁ ବେଢ଼ି କିଏ ମୁଣ୍ଡିଆ ମାରୁଛି, କିଏ ହାତ ଲଗେଇକି ମୁଣ୍ଡରେ ମାରିଦେଉଛି, କିଏ ପ୍ରଣାମ ଟିକେ କରୁଛନ୍ତି। ଆସ୍ତେ ଆସ୍ତେ ସମସ୍ତେ ସିଂହଦ୍ୱାର ଦେଇ ଜଗନ୍ନାଥ ମହାପ୍ରଭୁଙ୍କୁ, ଯେହେତୁ ଅନ୍ତରପ୍ରଦେଶରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଆଉ କିଛି ସମୟ ପରେ ପ୍ରାୟ 1 ଘଣ୍ଟା ଦର୍ଶନ ବନ୍ଦ ହେବ। କାରଣ ମହାପ୍ରଭୁଙ୍କର ଅନ୍ତର ଭିତରେ ସେଠି ଗୋପାଳ ବଲ୍ଲଭ ନୀତି ଏବଂ ଦ୍ୱାର ଦେଶରେ ଦ୍ୱାରପାଳ ପୂଜା ଏସବୁ ଅନୁଷ୍ଠିତ ହେବ। ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହୋଇଥାଏ, ଦର୍ଶନ ମିଳେ ନାହିଁ। ଅନ୍ୟାନ୍ୟ ଦେବତାମାନଙ୍କର ଭକ୍ତମାନେ ଦର୍ଶନ କରି ଅପେକ୍ଷା କରିଥାନ୍ତି, ମହାପ୍ରଭୁଙ୍କର ଦ୍ୱାର ଖୋଲିଲେ ଦର୍ଶନ କରିବେ। ତେଣୁ ଠାକୁରଙ୍କର ଏଇ ଯେଉଁ ମହାନ ଲୀଳା ସବୁ ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ, ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ମଠ ଜଗ ଶ୍ରୀମନ୍ଦିରରେ ମଧ୍ୟ ଝୁଲଣ ଚାଲିଛି। ତେଣୁ ମହାପ୍ରଭୁଙ୍କର ଇଏ ଝୁଲଣ ଦୀପ ଧୂପ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଝୁଲଣକୁ ଆସିଥାନ୍ତି। ଇଏ ମଧ୍ୟ ସପ୍ତ ଦିବସ ବ୍ୟାପୀ ମହାପ୍ରଭୁଙ୍କର ଝୁଲଣ ହେବ। ଏତତ ବ୍ୟତୀତ ଆଜି ମଧ୍ୟ ଶ୍ରୀମନ୍ଦିରରେ ଏକାଦଶୀ ନୀତି ହେବ। ଆମେ ଇଏ ଏକାଦଶୀ କଥା ଆଲୋଚନା କରୁଥିଲେ। ବଡ଼ଦାଣ୍ଡ ଦୃଶ୍ୟ ହେଲାଣି। ସେ ବ୍ୟାରିକେଡ଼, ଯେଉଁ ବ୍ୟାରିକେଡ଼ ଦେଇକି ଭକ୍ତମାନେ ଚାଲିଛନ୍ତି ଭିତରକୁ, ଇଏ ବଡ଼ଦାଣ୍ଡ ସେଇ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ପାଦ ପକେଇଲେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି କିଏ କିଏ ଫେରୁଥିବା ବେଳେ ଆଉ କେହି କେହି ମଧ୍ୟ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି। ହଁ, କିଏ ମୁଣ୍ଡିଆ ମାରୁଛନ୍ତି ପତିତ ପାବନକୁ, ତ କିଏ ହେଉଛି ନୀଳାଦ୍ରି ମଣ୍ଡପକୁ ମୁଣ୍ଡିଆ ମାରୁଛନ୍ତି। ତେଣୁ ଭକ୍ତର ଭାବାବେଗ ସହିତ ମହାପ୍ରଭୁଙ୍କର କ୍ଷେତ୍ର ଯେହେତୁ ଜଡ଼ିତ, ସ୍ୱତନ୍ତ୍ର ଭାବରେ ଆନନ୍ଦରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଧାଡ଼ି ଲଗେଇଛନ୍ତି। ଏତଦ ବ୍ୟତୀତ ଆମେ ମଧ୍ୟ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ଯେହେତୁ ଏକାଦଶୀ ଅଛି, ଏକାଦଶୀରେ ସେଥିପାଇଁ କୁହାଯାଇଛି ଶ୍ରୀକ୍ଷେତ୍ରରେ ମହାପ୍ରସାଦ ପ୍ରତ୍ୟେକ ବ୍ୟକ୍ତି ପାଇପାରିବେ ଏକାଦଶୀରେ ମଧ୍ୟ। କାରଣ ଅନ୍ୟ କ୍ଷେତ୍ରରେ ମହାପ୍ରସାଦ ଆଉ ନାହିଁ, କେବଳ ଗୋଟିଏ କ୍ଷେତ୍ର ପୃଥିବୀ ମଧ୍ୟରେ ଶ୍ରୀ ମହାପ୍ରସାଦ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଉପଲବ୍ଧି ହୁଏ, ସବୁଠାରୁ ଉର୍ଦ୍ଧ୍ୱରେ ମହାପ୍ରସାଦ। ସେଥିପାଇଁ ଏକାଦଶୀ ବ୍ରତଧାରୀମାନେ ମଧ୍ୟ ମହାପ୍ରସାଦ ପାଇଥାନ୍ତି। ତେଣୁ ଇଏ କ୍ଷେତ୍ରରେ କୌଣସି ବାଛ ବିଚାର ନାହିଁ, ମହାପ୍ରସାଦ ପାଇ ଆପଣମାନେ ଏକାଦଶୀ କରିପାରିବେ। ଅନ୍ୟ କ୍ଷେତ୍ରରେ ଆପଣ ହେଉଛନ୍ତି କିଏ ଶୁଷ୍କ ଦ୍ରବ୍ୟ, କିଏ ଫଳମୂଳ, କିଏ ତ ସେଇ ଜଳ, କିଏ ତ ଯାହାର ସାମର୍ଥ୍ୟ ଅନୁସାରେ ଯିଏ ଯାହା ଗ୍ରହଣ କରିପାରନ୍ତି। କାରଣ କୌଣସି ଯେତେ ବ୍ରତ ସବୁ ରହିଛି ସବୁଗୁଡ଼ିକ ଶରୀରକୁ ନେଇକରି କରାଯାଇଛି। ତେଣୁ ଶରୀରଟା ଆମର ଯେତିକି ଯାହା ସଚଳ ରହିଛି ଗ୍ରହଣ କରିପାରିବ ତାକୁ ନେଇକରି ଆମେ, ୟାର ଅର୍ଥ ନୁହେଁ ଯେ ପୁରା ଆଜି ସକାଳୁ କାଲି ସକାଳ ପର୍ଯ୍ୟନ୍ତ ଉପବାସ ରହିବା, ସେ ଶରୀର ଖରାପ ହେଇଯିବ, ଆପଣଙ୍କ ରୋଗ ବ୍ୟାଧି ଧରିବ, ସେ ଏକାଦଶୀ ବ୍ରତରେ ବା ମୂଲ୍ୟ କ'ଣ ଅଛି? ତେଣୁ ସିଏ ସବୁ କିଛି ନୁହଁ। ଯେତେ ସବୁ ଉପବାସ ବ୍ରତ ଅଛି, ଆପଣ ପ୍ରଥମରେ ଆଗ ଚିନ୍ତା କରିବେ ମୋ ଶରୀରର ସାମର୍ଥ୍ୟ ଯାହା, ମୁଁ ମୋ ଶରୀରକୁ ନେଇକରି ଧର୍ମ କରିବି। ଦିନ ପୁରା ସକାଳ ପୂର୍ବ ଦିନଠୁ ଥିବ ଯେ ତା ପରଦିନ ପର୍ଯ୍ୟନ୍ତ ଉପାସରେ ପଡ଼ି ଦେହ ମୁଣ୍ଡ ଖରାପ ହେଇ ତାକୁ ପୁଣି ହେଉଛି ଔଷଧ ପତ୍ର ଖାଇବାକୁ ପଡ଼ିବ, ଇଏ ଉପବାସର ମୂଲ୍ୟ କିଛି ନାହିଁ। ଉପବାସ କହିଲେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିକିରି ରଖିବା।
ତେଣୁ ଯେଉଁ ଦିନଟି ବ୍ରତ ପାଇଁ ଅଛି, ଭଗବାନଙ୍କ ପାଖରେ ଆମର ମନ ରହୁ, ଧ୍ୟାନ ରହୁ, ଏଇ କଥା ଚିନ୍ତା କରି ଶରୀରର ସାମର୍ଥ୍ୟ ଅନୁସାରେ ଖାଦ୍ୟ ଗ୍ରହଣ କରିବାଟା ଠିକ୍। ଭଗବାନ ସବୁ ଜାଣିଛନ୍ତି, କାରଣ ଆମ ଶରୀରର ସାମର୍ଥ୍ୟ ସିଏ ଦେଇଛନ୍ତି, ଜାଣିନାହାନ୍ତି। ତେଣୁ ତା ନୁହଁ, ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଏକାଦଶୀ ଯେଉଁମାନେ ପାଳନ କରନ୍ତି, ଏଠି ହେଉଛନ୍ତି ଜଗନ୍ନାଥଙ୍କର ମହାପ୍ରସାଦ ଯେହେତୁ ସର୍ବମାନ୍ୟ, ସେଥିପାଇଁ ମହାପ୍ରସାଦ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ଏତତ ବ୍ୟତୀତ ଏକାଦଶୀ ପରଦିନ ପାରଣା କୁହାଯାଏ। ପାରଣା କହିଲେ କ'ଣ ନା ହେଉଛନ୍ତି ଜଣକୁ ଖାଇବାକୁ ଦେଇ ତାପରେ ଆମେ ଗ୍ରହଣ କରିବା। ତେଣୁ ଗୋଟେ ଦାନ କରାଯାଏ, ଯେକୌଣସି ଦାନ, ଆପଣ ଛଞ୍ଚାଟିଏ ଦାନ କରନ୍ତୁ କି ଅନ୍ନ ଦାନ କରନ୍ତୁ କି ବସ୍ତ୍ର, ଯାହା ଦାନ କରିବେ, କାରଣ ଦାନଟା ହେଉଛି ସବୁଠାରୁ ଶ୍ରେଷ୍ଠ। ଦାନେ ଦୁର୍ଗତି ନାଶନମ। ଆପଣମାନେ ଦେଖୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଧାଡ଼ି ଲାଗିଛି, କିଏ କ'ଣ ମୁଣ୍ଡେଇକିରି ହେଉଛନ୍ତି ପିଲାମାନଙ୍କୁ ତାଙ୍କର ଧରି, ଛୁଆ ପିଲା ଧରି ଆନନ୍ଦରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ତେଣୁ ମହାପ୍ରଭୁଙ୍କର ମଧ୍ୟ ଡୋରି ନ ଲାଗିଲେ କେହି ଶ୍ରୀକ୍ଷେତ୍ରକୁ ଆସିପାରିବେନି। ତେଣୁ ଡୋରି ଲାଗିଛି, ମହାପ୍ରଭୁଙ୍କର ଡୋରି ଲାଗିବାରୁ ଏ ଭକ୍ତମାନେ ଆଜି ଆସିଛନ୍ତି। ଆମେ ସେଇ ସ୍ନାନ ମଣ୍ଡପର ଅପୂର୍ବ ଦୃଶ୍ୟ ମଧ୍ୟ ଦର୍ଶନ ହେଲାଣି, ଯାହାକି ଗୋଟେ ପବିତ୍ର ଏକାଦଶୀ ତିଥି, ଯେଉଁ ମୁଁ ଗୋଟିଏ ମହାପ୍ରଭୁଙ୍କର ଏ ଯାତ୍ରାର ଗୋଟେ ହେଉଛି ପ୍ରଥମ ଯାତ୍ରାର ଯାହାକି ସ୍ଥାନ, ସେ ମଣ୍ଡପକୁ ମୁଣ୍ଡିଆ ମାରିଲେ ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଏ ଯେଉଁ ଏକାଦଶୀ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ପରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ନୀତି ପାଳନ ହୁଏ ବିବିଧ ପ୍ରକାର ସେବକମାନଙ୍କ ଦ୍ୱାରା। ପ୍ରତ୍ୟେକ ଏକାଦଶୀର ମଧ୍ୟାହ୍ନ ଧୂପ ଶେଷ ହେଲା ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ଏସବୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମଧ୍ୟ ଅଛି। ଏବଂ ଯାହାକି ସନ୍ଧ୍ୟା ଆଳତୀ ଓ ହେଉଛନ୍ତି ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଗୋଟିଏ ସର୍ବାଙ୍ଗ ଚନ୍ଦନ ମଧ୍ୟ ହେଉଛନ୍ତି ଲାଗି ହେଇଥାନ୍ତି ଏକାଦଶୀରେ। ତେଣୁ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି ଏବଂ ଜଗନ୍ନାଥଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନ ମୋହନ ମୁକ୍ତିମଣ୍ଡପ ତଳେ ଗୋଟିଏ ପାଲିଙ୍କି ଥୁଆ ହେଇଥାଏ, ସେ ପାଲିଙ୍କିରେ ବିଜେ କରି ବେଢ଼ା ହେଉଛନ୍ତି କରିଥାନ୍ତି। ଇଏ ମଧ୍ୟ ହେଉଛି ଏକାଦଶୀ ବେଢ଼ା ଅଛି। ତେଣୁ ଏକାଦଶୀ ବେଢ଼ା ସହିତ ଇଏ ଏକାଦଶୀ ହେଲା ଝୁଲଣ ଏକାଦଶୀ। ଆମେ ଆଲୋଚନା କରୁଥିଲେ କେମିତି ମହାପ୍ରଭୁଙ୍କର ଏକାଦଶୀ ବ୍ରତ କରିବା। ତେଣୁ ଏକ ସୁନ୍ଦର ଭାବରେ ପୂଜା ପଣ୍ଡା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବସ୍ତ୍ର ସବୁ ଆଭୂଷଣ, ଚନ୍ଦ୍ର ସୂର୍ଯ୍ୟ ଠାରୁ ଆରମ୍ଭ କରି ତିଳକ ବସ୍ତ୍ର ଏସବୁ ହେଉଛନ୍ତି ପରିଧାନ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ। ବଡ଼ ସୁନ୍ଦର ଦୃଶ୍ୟ ଇଏ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନକୁ ମନ ଧ୍ୟାନ ଦେଇ ଗୋଟେ ସେବା କରୁଛନ୍ତି। ସେବା ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ, ଆଉ ସେଇ ସେବା କାଳ କାଳ ଧରି ଅଛି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ଏ କ୍ଷେତ୍ରକୁ କେତେ ସାଧୁ ସନ୍ଥ, କେତେ ସନ୍ନ୍ୟାସୀ, କେତେ ପ୍ରକାରର ହେଉଛନ୍ତି ସାଧକ ଏସବୁ ଆସିଛନ୍ତି, କିନ୍ତୁ ସର୍ବାଦୌ ମହାପ୍ରଭୁଙ୍କର ଦର୍ଶନ ଏଠି ହେଉଛି ଶ୍ରେଷ୍ଠ। ତେଣୁ ତା ବାଦେ ପୁଣି ଆଜି ଏକାଦଶୀ ତିଥି, ଏକାଦଶୀର ସର୍ବାଙ୍ଗ ବେଢ଼ା ଏସବୁ ହେଲା ପରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ଠାରେ ହେଉଛନ୍ତି ବେଢ଼ା ବୁଲି ସାରିଲା ପରେ ମଦନ ମୋହନଙ୍କର ସେଠି କୋରା ଭୋଗ ଏବଂ ଆଳତୀ ବନ୍ଦାପନା ଇତ୍ୟାଦି ନୀତି ବଢ଼ିଲେ ମହାପ୍ରଭୁ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କିନ୍ତୁ ଯେହେତୁ ଆମର ସ୍ୱତନ୍ତ୍ର ଭାବରେ ଆଜି ଝୁଲଣ ଯାତ୍ରା ବି ଅଛି, ତେଣୁ ଝୁଲଣ ଏକାଦଶୀରେ ଟିକେ ନୀତିର ଭିନ୍ନତା ରହିବ। ଏକାଦଶୀ ଦିନ ରାତ୍ରରେ ମଧ୍ୟ ମହାପ୍ରଭୁଙ୍କର ମହାଦୀପ, ଯାହାକି ଆଳତୀ ମହାପ୍ରଭୁଙ୍କୁ କରାଯାଏ, ସନ୍ଧ୍ୟା ଧୂପ ଭିତରେ ମହାପ୍ରଭୁଙ୍କର ଆଳତୀ ହେଇ ଯିଏକି ଗରୁଡ଼ ସେବକ, ଯାହାଙ୍କୁ ଆମେ ଚୁନରା ସେବକ କହୁଛେ, ତାଙ୍କ ଦ୍ୱାରା ଶ୍ରୀମନ୍ଦିରର ଏଇ ଯେଉଁ ଚୂଡ଼ାଦେଶ ଦେଖାଯାଉଛି, ସେଇ ଚୂଡ଼ାଦେଶରେ ମହାପ୍ରଭୁଙ୍କର ଚନ୍ଦ୍ର ଉଦୟା ସହିତ ମହାଦୀପ ହେଉଛନ୍ତି ସମର୍ପଣ କରାଯାଇଥାଏ। ଏଇ ସେଇ ମହାଦୀପକୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଆଜି ମଧ୍ୟ ସେଇ ମହାଦୀପ ଦର୍ଶନ ହେବ ଆମର। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେ ମହାଦୀପର ଦର୍ଶନ ମଧ୍ୟ ପାଇବେ ରାତ୍ର କାଳରେ, କାରଣ ଏକାଦଶୀର ହେଉଛନ୍ତି ମହାଦୀପ ଦର୍ଶନ ଆପଣମାନେ କରିବେ। ଏତଦ ବ୍ୟତୀତ ଯାହା ଆମେ ଆଲୋଚନା କରୁଥିଲେ, ଯେହେତୁ ଏକାଦଶୀ ବ୍ରତ ତ୍ରିଦିନାତ୍ମକ ବ୍ରତ, ତା ପରଦିନ ସକାଳୁ ସ୍ୱତନ୍ତ୍ର ଭାବରେ ଜଣେ ହେଉଛନ୍ତି ବ୍ରାହ୍ମଣ ନାରାୟଣଙ୍କୁ ଯଥୋଚିତ ଦକ୍ଷିଣା ସହିତ ହେଉଛନ୍ତି ଅନ୍ନଦାନ, ବସ୍ତ୍ରଦାନ, ଯାହାର ସାମର୍ଥ୍ୟ ଯାହା ଅଛି ଦେଇ, ତାପରେ ତାଙ୍କୁ ଯଥୋଚିତ ଖାଦ୍ୟ ଟିକେ ହେଉଛନ୍ତି ଦେବେ। ସେ ଗ୍ରହଣ କରିବା ପରେ ଆପଣ ତାପରେ ହେଉଛନ୍ତି ଆଧାର ଗ୍ରହଣ କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି। ଇଏ ହେଉଛି ଏକାଦଶୀ ବ୍ରତ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ସେମାନେ କ'ଣ ନା ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି ଏବଂ ବିବିଧ ପ୍ରକାର ତାଙ୍କର ଉତ୍ତରାଧିକାରୀମାନଙ୍କର ମଧ୍ୟ କଲ୍ୟାଣ ହୁଏ। କାରଣ ପ୍ରତ୍ୟେକ ଯେଉଁ ଆମର 12 ମାସରେ 24ଟି ଏକାଦଶୀ ଅଛି, ଏ 24ଟି ଯାକ ଏକାଦଶୀର ନାଁ ମଧ୍ୟ ଅଛି। ସେଥିପାଇଁ ତେଣୁ କେଉଁ ଏକାଦଶୀ କଲେ କ'ଣ ବର୍ତ୍ତମାନ ଫଳ ମିଳିବ, ତାର ମଧ୍ୟ ହେଉଛି ବ୍ୟବସ୍ଥା ରହିଛି ଧର୍ମଶାସ୍ତ୍ର ଅନୁସାରେ। ସେ ଦୃଷ୍ଟିରୁ ଆମେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପବିତ୍ରତାର ସହିତ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ନିଜର ଶାରୀରିକ ସାମର୍ଥ୍ୟତାକୁ ନେଇ, ଶରୀରର ସାମର୍ଥ୍ୟ ଯେତିକି ହେବ ସେଇ ଅନୁସାରେ ଆମେ ବ୍ରତ ବିଧି ପାଳନ କରିବା ହେଉଛି ଶ୍ରେୟସ୍କର। ପୂଜା ପଣ୍ଡା ସାମନ୍ତ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ପ୍ରଭୁଙ୍କର ଅଳକା ଲାଗି କରୁଛନ୍ତି। ସେ ଯାହା ଶ୍ରୀମୁଖର କୁହାଯାଏ ଅଳକା ବଳି କି ଅଳିଶ ସୁପନ୍ତି, ଶ୍ରୀମୁଖ ନବ ନଳିନ ଜିନି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ତେଣୁ ଅଳକା ବଳିକି ଅଳିଶ ସୁପନ୍ତି, ଶ୍ରୀମୁଖ ନବ ନଳିନ ଜିନି। ଅଳକା ଭଗବାନଙ୍କର ଗୋଟିଏ ସ୍ୱତନ୍ତ୍ର ଅଳଙ୍କାର ବିଶେଷ, ଯାହା ମୁଖମଣ୍ଡଳର ଉର୍ଦ୍ଧ୍ୱ ଦେଶକୁ ଗୋଟିଏ ଅତୀବ ସୁନ୍ଦରତା ପ୍ରଦାନ କରିବା ସହିତ ଅଳଙ୍କାର ଭାବରେ ଲାଗିଯାଇଥାଏ। ତେଣୁ ସେଇ ଅଳକା ଲାଗିଯାଇଛି, ଚନ୍ଦ୍ର ସୂର୍ଯ୍ୟ ଉର୍ଦ୍ଧ୍ୱରେ ଅଛନ୍ତି, ତିଳକଟି ମହାପ୍ରଭୁଙ୍କର ଲାଗି ହେଇଛି। ଏତତ ବ୍ୟତୀତ ଆଜି ଯେଉଁ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ, ଯେହେତୁ ରବିବାର ରକ୍ତବର୍ଣ୍ଣର ବସ୍ତ୍ର, ସୁନ୍ଦର ଭାବରେ ବସ୍ତ୍ର ଶୃଙ୍ଗାର ପ୍ରଭୁଙ୍କର ସରି ଅଳଙ୍କାର ଲାଗିଯାଇଛି। ୟାପରେ ପୁଷ୍ପ ଲାଗିବ। ତେଣୁ ପୁଷ୍ପ ଲାଗି ମହାପ୍ରଭୁଙ୍କର ଗୋଟେ ମନ ଧ୍ୟାନ ଦେଇ ମଧ୍ୟ ସେବା କରୁଛନ୍ତି। କାରଣ ସେବା ହେଉଛି ଗୋଟେ ସ୍ୱତନ୍ତ୍ର କଥା, ଏସବୁ ଭାବାବେଗର କଥା। ସେ ଭାବ ନ ଆସିଲେ ସେବା ହେଇପାରିବନି। ତେଣୁ ମହାପ୍ରଭୁଙ୍କର ଏସବୁ ଲୀଳା ଗୁଡ଼ିକ ଏଇଭଳି ଭାବରେ ହେଉଛନ୍ତି। 12 ମାସରେ 13 ଯାତ୍ରା ଜଗନ୍ନାଥଙ୍କର ଚାଲିଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସିଧା ପ୍ରସାରଣ ଶ୍ରୀକ୍ଷେତ୍ରରୁ ଜାରି ରହିବ। ଆଜି ତ ମୋର ସମୟ ହେଇଯାଇଛି, ତେଣୁ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହିଁ କାମନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।